Good morning children. ମୁଁ ମାନସୀ ପଟେଲ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଷଷ୍ଠ ସପ୍ତମ ଶ୍ରେଣୀରୁ ବୀଜଗଣିତ ବିଷୟରେ ଧାରଣା ପାଇସାରିଛ। ଏବେ ଆମେ ବୀଜଗାଣିତିକ ପରିପ୍ରକାଶ, ପଲିନୋମିଆଲ, ପଲିନୋମିଆଲର ପଦ, ଘାତ, ସହଗ, ସଦୃଶ ପଦ ବିଷୟରେ ପଢ଼ିବା। ପିଲାମାନେ, ତମେମାନେ ପଲିନୋମିଆଲ ଜାଣିବା ଆଗରୁ ପ୍ରଥମେ ଆମେ କଣ ଜାଣିବା? ବୀଜଗାଣିତିକ ପରିପ୍ରକାଶ କଣ ଜାଣିବା। ବୀଜଗାଣିତିକ ପରିପ୍ରକାଶ କହିଲେ କଣ? ଯେଉଁ ପରିପ୍ରକାଶରେ ଗୋଟିଏ ଚଳରାଶି ଥିବ ତାହା ହେଲା ବୀଜଗାଣିତିକ ପରିପ୍ରକାଶ। ଦେଖ ପିଲାମାନେ, ମୁଁ ଗୋଟେ ଲେଖୁଛି 7x + 8। ଏଥିରେ ଦେଖ, ତୁମେ 7 କହିଲେ 7ର ମୂଲ୍ୟ ଜାଣିଛ। ତୁମକୁ ଜଣେ କହିଲା ମତେ 7ଟି କଲମ ଦିଅ କହିଲେ ତୁମେ 7ଟି କଲମ ଦେଇପାରିବ। 8ଟି କଲମ ଦିଅ କହିଲେ 8ଟି କଲମ ଦେଇପାରିବ। କିନ୍ତୁ ଏକ୍ସଟି କଲମ ଦିଅ କହିଲେ ଦେଇପାରିବ କି? ଦେଇପାରିବ ନାହିଁ, କାରଣ ତୁମେ ଏକ୍ସ ର ମୂଲ୍ୟ ଜାଣିନ। ତେବେ ଏକ୍ସ କୁ କଣ କହିବା ଆମେ? ଗୋଟିଏ ଚଳରାଶି ବୋଲି କହିବା। ଠିକ ଅଛି। ଏଇ ଚଳରାଶିକୁ ଆମେ X, Y, Z, A, B, C, D ଏହିପରି ଲେଟରରେ ଆମେ ଲେଖିଥାଉ। ଠିକ ଅଛି। ଏବେ ତୁମେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିପାରିଲ। ଆଉ କିଛି ଉଦାହରଣ ମୁଁ ଲେଖୁଛି, ଦେଖ। -5, ଏହା ଏକ ବୀଜଗାଣିତିକ ପରିପ୍ରକାଶ ଅଟେ କି ନୁହେଁ? ଦେଖ, ଏଥିରେ ଚଳରାଶି ଅଛି କି ନାହିଁ? ନା, ଚଳରାଶି ନାହିଁ। ହେଲେ ଏହା ବୀଜଗାଣିତିକ ପରିପ୍ରକାଶ ହେବ କି? ଦେଖ ପିଲାମାନେ, ଏଥିରେ ମଧ୍ୟ ଚଳରାଶି ଅଛି, କିନ୍ତୁ ଚଳରାଶିଟା କଣ ଦୃଶ୍ୟମାନ ନାହିଁ। ଚଳରାଶି ଏହାକୁ ଆମେ -5 into x to the power 0 ଲେଖିପାରିବା। X to the power 0 ର ମୂଲ୍ୟ ତୁମେ 1 ଜାଣିଛ, ଜାଣିଛ ନା? କେମିତି ହେଲା x to the power 0 ର ମୂଲ୍ୟ 1 ଜାଣିଛ? ଦେଖ, x to the power 0 କୁ ଆମେ 1 ପ୍ଲସ୍ -1 ଲେଖିପାରିବା, ଲେଖିପାରିବା କି? ତାପରେ ଦେଖ, x to the power 1 କୁ ଆମେ x to the power a plus b ଥିଲେ କଣ ହେବ? X to the power 1 into x to the power minus 1 ଲେଖିପାରିବା, ଲେଖିପାରିବା। ଏହାକୁ ଆମେ x to the power 1 କହିଲେ x to the power 1 ହେଲା। ତାପରେ x to the power minus 1 କୁ ତଳ ବାଇ x ଲେଖିପାରିବା। X x କଟିକିରି କେତେ ହେଲା? 1 ହେଲା। X to the power 0 ର ମୂଲ୍ୟ 1 ହେଲା। ଏହାକୁ ଆମେ x to the power 0 ଲେଖିପାରିବା। ଏବେ ଦେଖ, ଏଇ ପରିପ୍ରକାଶରେ ଚଳରାଶି ଅଛି କି ନାହିଁ? ଅଛି। ଏବେ ତେଣୁ ଏହା ଏକ ବୀଜଗାଣିତିକ ପରିପ୍ରକାଶ ହେଲା କି ନାହିଁ? ହେଲା। ତେଣୁ -5 ମଧ୍ୟ ଏକ ବୀଜଗାଣିତିକ ପରିପ୍ରକାଶ, କିନ୍ତୁ ଏହାକୁ ଆମେ ଧ୍ରୁବକ ବୋଲି ମଧ୍ୟ କହିଥାଉ। ଠିକ ଅଛି। ଆଉ ଗୋଟେ ଉଦାହରଣ ମୁଁ ଦେଖୁଛି, ଦେଖ। ଏଥିରେ ଦେଖ, ଚଳରାଶି ଅଛି କି ନାହିଁ? ଅଛି, x ଅଛି। ଏହା ଏକ ବୀଜଗାଣିତିକ ପରିପ୍ରକାଶ। ଠିକ ଅଛି। ଆମେ ଏମିତି ମଧ୍ୟ ଲେଖିପାରିବା, 2x to the power minus 3 plus 2x to the power 3। ଏଥିରେ ଚଳରାଶି ଅଛି, ଏହାକୁ ଆମେ ବୀଜଗାଣିତିକ ପରିପ୍ରକାଶ ରୂପେ ଲେଖିପାରିବା। ଠିକ ଅଛି। ବୀଜଗାଣିତିକ ପରିପ୍ରକାଶ ଜାଣିପାରିଲ। ବୀଜଗାଣିତିକ ପରିପ୍ରକାଶ ଓ ପଲିନୋମିଆଲ ବିଷୟରେ ପ୍ରଭେଦ ଜାଣିବା। ପଲିନୋମିଆଲ କଣ ଜାଣିଛ? କୌଣସି ବୀଜଗାଣିତିକ ପରିପ୍ରକାଶ ଯାହା a0 x0 plus a1 x1 plus a2 x2 up to ଏମିତି ଲାଗି ରହିଥିବ an xn ପର୍ଯ୍ୟନ୍ତ ଏହି ଆକାରରେ ଥିବ ଓ a0, ଯେଉଁଥିରେ କି a0 ହେଲା, a1, a2 ଏଗୁଡ଼ା କଣ କଣ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବ ଓ ପ୍ରତ୍ୟେକ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ତାକୁ ଆମେ ପଲିନୋମିଆଲ ବୋଲି କହିବା। କୌଣସି ବୀଜଗାଣିତିକ ପରିପ୍ରକାଶ a0 x0 plus a1 x1 plus a2 x2 up to an xn ଆକାରରେ ଥିଲେ, ଯେଉଁଠାରେ a0 a1 ବାସ୍ତବ ସଂଖ୍ୟା ହୋଇଥିବ ଏବଂ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ଆମେ ପଲିନୋମିଆଲ କହିବା। ଠିକ ଅଛି। ପଲିନୋମିଆଲ ହେଲେ କେମିତି ଫର୍ମରେ ଥିବ? A0 x0 plus a1 x1 plus a2 x2 ଏହିପରି an xn ଏମିତି ଫର୍ମରେ ଥିବ। ଦେଖ, a0 x0 କଣ? A0, a1, a2 କଣ କହିଛି? ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ମନେକର a0 କୁ ମୁଁ ଲେଖିଲି 2, x0, x0 କେତେ ହେଲା? X to the power 0 କେତେ?
X to the power 0 1। ଆଉ ଗୋଟେ a1 କୁ ଲେଖିଲି 3, x1 x ହେଲା। A2 କୁ ଲେଖିଲି 4, x square, ଏମିତି ଥିବ। ଏହା ଏକ ଗୋଟେ କଣ? ପଲିନୋମିଆଲ। ବୁଝିଲ ପିଲା? ତାପରେ ଦେଖ, ମୁଁ ସେ ବୀଜଗାଣିତିକ ପରିପ୍ରକାଶରେ ଲେଖିଥିଲି 2x to the power minus 3 plus 3x to the power 3 ଲେଖିଥିଲି। ଏହା ଏକ ପଲିନୋମିଆଲ ଅଟେ କି ନୁହେଁ? ଦେଖ, x ର ଘାତ କେତେ ଅଛି? -3 ଅଛି। ବେଲେ ମୁଁ କଣ କହିଛି? ଆମକୁ ପଲିନୋମିଆଲ ହେବା ପାଇଁ କଣ ଦରକାର? ଚଳରାଶିର ଘାତାଙ୍କଟା ଅଣଋଣାତ୍ମକ ସଂଖ୍ୟା ହୋଇଥିବା କଥା। ଏଠି ଦେଖ, ଘାତ କଣ ଅଛି? -3। ଏହା ଅଣଋଣାତ୍ମକ ଅଟେ କି? ନୁହେଁ ନା? ଏହା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏହା ଏକ ପଲିନୋମିଆଲ ନୁହେଁ। ଏହା ଲେଖିପାରିବା ଆମେ 2x to the power 1 by 3 plus 2x to the power 2। ଏଥିରେ ଦେଖ, x ର ଘାତ କଣ ଅଛି? 1 by 3 ଅଛି। 1 by 3 ଏକ ପୂର୍ଣ୍ଣ ସଂଖ୍ୟା ଅଟେ କି? ନୁହେଁ। ତେଣୁ ଏହା ମଧ୍ୟ ଏକ ପଲିନୋମିଆଲ ହେବ ନାହିଁ। ବୁଝିଲ ପିଲେ? ଏହା ଏକ ବୀଜଗାଣିତିକ ପରିପ୍ରକାଶ ହୋଇପାରିବ, କିନ୍ତୁ ଏହା ଏକ ପଲିନୋମିଆଲ ହେବ ନାହିଁ। ଠିକ ଅଛି? ଏବେ ତୁମେ ଜାଣିପାରିଲ ପଲିନୋମିଆଲ କଣ। ପଲିନୋମିଆଲରେ କଣ ଥିବ? କେବଳ ଘାତାଙ୍କଟା ଅଣଋଣାତ୍ମକ ସଂଖ୍ୟା ହୋଇଥିବ ହେଲେ ତାହା ଆମେ ପଲିନୋମିଆଲ ବୋଲି କହିବା। ଠିକ ଅଛି? ଏବେ ଆମେ କଣ କରିବା? ପଲିନୋମିଆଲର ପଦ ବିଷୟରେ ଜାଣିବା। ମୁଁ ତିନିଟି ପଲିନୋମିଆଲ ଲେଖିଲି। ଦେଖ, ଏଇ ପଲିନୋମିଆଲରେ କେତୋଟି ପଦ ଅଛି? ଗୋଟିଏ ପଦ ଅଛି। ଏହାକୁ ଆମେ କଣ କହିବା? ଗୋଟିଏ ପଦ ବିଶିଷ୍ଟ ପଲିନୋମିଆଲ ବା ମୋନୋମିଆଲ ବୋଲି କହିବା। କଣ କହିବା? ମୋନୋମିଆଲ। ଏଥିରେ ଏଇ ପଲିନୋମିଆଲରେ ଦେଖ କେତୋଟି ପଦ ଅଛି? ଦୁଇଟି ପଦ ଅଛି। ଏହାକୁ ଆମେ କଣ କହିବା? ଦୁଇ ପଦ ବିଶିଷ୍ଟ ପଲିନୋମିଆଲ କିମ୍ବା ବାଇନୋମିଆଲ ବୋଲି କହିବା। ଏଇ ପଲିନୋମିଆଲରେ ଦେଖ କେତୋଟି ପଦ ଅଛି? ତିନିଟି ପଦ ଅଛି। ଆମେ ତାକୁ କଣ କହିବା? ତିନି ପଦ ବିଶିଷ୍ଟ ପଲିନୋମିଆଲ ବୋଲି କହିବା। ଏହା ଏକ ପଦ ବିଶିଷ୍ଟ ପଲିନୋମିଆଲ ମଧ୍ୟ ଆଉ ମୋନୋମିଆଲ ମଧ୍ୟ। ଠିକ ଅଛି? ଏବେ ଆମେ ତମେ ଜାଣିପାରିଲ, ଯେତୋଟି ପଦ ଥିବ ସେତି ପଦ ବିଶିଷ୍ଟ ପଲିନୋମିଆଲ ବୋଲି କହିବା। ପଦ ବିଷୟରେ ଜାଣିପାରିଲ। ଏବେ କଣ ଆମେ ଘାତ ବିଷୟରେ ଜାଣିବା। ପଲିନୋମିଆଲର ଘାତ ବିଷୟରେ ଜାଣିବା। X ର ଘାତ କେତେ ଅଛି? X ର ଘାତ 1। ତେଣୁ ଏହାକୁ ଆମେ କଣ କହିବା? ଏକ ଘାତି ପଲିନୋମିଆଲ। ଘାତ କହିଲେ କଣ? ପଲିନୋମିଆଲରେ ଥିବା ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ଠିକ ଅଛି? ଦେଖ ପିଲାମାନେ, ଏଇ ପଲିନୋମିଆଲରେ ଚଳରାଶି ସେଇ x ଅଛି, କିନ୍ତୁ ଘାତ ଦେଖ, ଏଥିରେ 1 ଅଛି, ଏଥିରେ 2 ଅଛି। 1 ଓ 2 ମଧ୍ୟରେ ସର୍ବୋଚ୍ଚ କୋଉଟା? 2। ତେଣୁ ଏହି ପଲିନୋମିଆଲକୁ ଆମେ ଦୁଇ ଘାତି ପଲିନୋମିଆଲ ବୋଲି କହିବା। ଠିକ ହେଲା? ଏଇ ପଲିନୋମିଆଲରେ ଦେଖ କଣ ଅଛି? X ର ଘାତ କେତେ ଅଛି? 3 ଅଛି। X ର ଘାତ 2 ଅଛି। 3 ଓ 2 ମଧ୍ୟରେ ସର୍ବୋଚ୍ଚ କୋଉଟା? 3। ତେଣୁ ଏହାକୁ କଣ କହିବା ଆମେ? ତିନି ଘାତି ପଲିନୋମିଆଲ ବୋଲି କହିବା। ଠିକ ଅଛି? ଏହାକୁ କଣ କହିବା? ଏକକୁ ଏକ ଘାତି ପଲିନୋମିଆଲ ବୋଲି କହିବା। ଠିକ ହେଲା? ଏବେ ଦେଖ ପିଲାମାନେ, -5। -5 କୁ କଣ କହିଲେ ମୁଁ? -5 into x to the power 0 ଲେଖିପାରିବା। ହେଲେ x ର ଘାତ କେତେ ହେଲା? 0। ତେଣୁ ଏହାକୁ ଆମେ କଣ କହିବା? ଶୂନ ଘାତି ପଲିନୋମିଆଲ। ଠିକ ଅଛି? ତାକୁ ଶୂନ ଘାତି ପଲିନୋମିଆଲ ବୋଲି କହିବା, ନତୁବା କଣ କହିବା? ଧ୍ରୁବକ ପଲିନୋମିଆଲ ମଧ୍ୟ କହିଥାଉ ବା ଧ୍ରୁବକ ମଧ୍ୟ କହିଥାଉ। ଠିକ ଅଛି? ଜାଣିପାରିଲ? ଏବେ ପଲିନୋମିଆଲର ଘାତ ବିଷୟରେ ଜାଣିପାରିଲ। ଏବେ କଣ ପଲିନୋମିଆଲର ପଦମାନଙ୍କର ସହଗ ବିଷୟରେ ଜାଣିବା। ଠିକ ଅଛି? ସହଗ କହିଲେ କଣ? କୌଣସି ପଦର ସାଂଖ୍ୟିକ ଉତ୍ପାଦକକୁ ଉକ୍ତ ପଦର ସହଗ କୁହାଯାଏ। ସାଂଖ୍ୟିକ ଉତ୍ପାଦକ କହିଲେ କଣ? ଗୋଟିଏ ଚଳରାଶି ସହିତ ଯୋଉ ସାଂଖ୍ୟିକ ଉତ୍ପାଦକଟି ଲାଗିଥିବ, ତାହା ହଉଛି ତାର ସହଗ। ବୁଝିଲା? ଏଥିରେ ଦେଖ, ଏଇ ପଦର x ର ସହଗ କୋଉଟା? X ର ସାଂଖ୍ୟିକ ଉତ୍ପାଦକ କୋଉଟା? 2। X ରେ କୋଉ ସାଂଖ୍ୟିକ ଉତ୍ପାଦକ ଲାଗିଛି? 2 ଲାଗିଛି, 2 ଗୁଣନ ହେଇଛି। ତେଣୁ x ର ସହଗ କେତେ? X ର ସହଗ 2। ଠିକ ହେଲା? ଏଠି ଦେଖ, ଏଠି କେତେଟା ପଦ ଅଛି? ଦିଟା ପଦ ଅଛି। ପ୍ରତ୍ୟେକ ପଦର ଆମେ ସହଗ ବାହାର କରିବା। ଏଠି ଦେଖ, x, x ରେ ସାଂଖ୍ୟିକ ଉତ୍ପାଦକ କୋଉଟା? 3। ତେଣୁ x ର ସହଗ କୋଉଟା? 3। x square ର ଦେଖ ସାଂଖ୍ୟିକ ଉତ୍ପାଦକ କୋଉଟା? 2। ତାପରେ x square ର ସହଗ କେତେ ହେଲା? 2। ଠିକ ହେଲା? ଏଠି ଦେଖ, x cube, x cube ରେ ସାଂଖ୍ୟିକ ଉତ୍ପାଦକ କୋଉଟା? 4। ମାନେ x cube ର ସହଗ କେତେ? 4। x square, x square ରେ ସାଂଖ୍ୟିକ ଉତ୍ପାଦକ କେତେ? 3। ମାନେ x square ର ସହଗ କେତେ ହେଲା? 3 ହେଲା। ଏଠି 8, 8 କୁ ଆମେ ଧ୍ରୁବକ ନେଇବା, ନତୁବା ଆମେ x to the power 0 ର ସହଗ କେତେ କହିକି ଯଦି ପ୍ରଶ୍ନ ପଡିବ, ଆମେ କଣ ଲେଖିବା? 8 ଲେଖିବା। ଠିକ ଅଛି? ଏବେ ଦେଖ, ଏଇଟା କଣ? -5। -5 ର ସହଗ କେତେ? ସେଇ -5 ଲେଖିବା। ଯେହେତୁ ଏହାକୁ ଆମେ ଧ୍ରୁବକ ଭାବରେ ନେଇଛୁ, ତେଣୁ ଏହାକୁ ତାକୁ ସେଇ -5 ଲେଖିବା। ନତୁବା ଯଦି ପ୍ରଶ୍ନ ପଡିବ x to the power 0 ର ସହଗ କେତେ କହିଲେ ଲେଖିବ ତୁମେ -5 ବୋଲି ଲେଖିବ। ଠିକ ଅଛି? ଏବେ ଆମେ ପଲିନୋମିଆଲ ର ପଦ, ଘାତ, ସହଗ ବିଷୟରେ ଜାଣି ସାରିଛେ, ତାକୁ ଆମେ ଟେବୁଲାର ଫର୍ମରେ ଜାଣିବା। ଦେଖ ପିଲାମାନେ, ଏଠି ମୁଁ କେତୋଟି ପଲିନୋମିଆଲ ଲେଖିଛି, ତାର ପଦ, ସହଗ, ଘାତ ବିଷୟରେ ଲେଖିଛି। ଏମିତି ଯଦି ଟେବୁଲାର ଫର୍ମରେ ଆମେ ଜାଣି ପକେଇବା, ଆମର କେବେ ଭୁଲ ହେବ ନାହିଁ। ଠିକ ଅଛି? ଦେଖ, ମୁଁ -5 ଗୋଟେ ପଲିନୋମିଆଲ ଲେଖିଛି। ଏହା କେତୋଟି ପଦ ଅଛି? କେତୋଟି ପଦ ଅଛି? ଗୋଟିଏ ଅଛି। ଆମ ପଦ କେତେ ହେଲା? 1 ହେଲା। ସହଗ କେତେ? ଯେହେତୁ ଏହାକୁ ଧ୍ରୁବକ ଆମେ ନେଇଛୁ, କଣ ହେଲା ସହଗ? ଆମେ -5 ଲେଖିବା, ନତୁବା x to the power 0 ର ସହଗ -5 ବୋଲି ଲେଖିବା। ଏଠି -5 into x to the power 0 ଅଛି, ହେଲେ x ର ଘାତ କେତେ? 0। ତେଣୁ ଏହା କେତେ ହେଲା? 0 ଘାତ। ଏହାକୁ ଆମେ କଣ କହିବା? 0 ଘାତି ପଲିନୋମିଆଲ କହିବା। ଠିକ ଅଛି? ଏଠି ଦେଖ, କେତୋଟି ପଦ ହେଲା? ଦିଟି ପଦ ହେଲା। ଦିଟି ପଦ, ପ୍ରତ୍ୟେକ ପଦର ଆମେ ସହଗ ବାହାର କରିବା। x ର ସହଗ କେତେ? x ର ସାଂଖ୍ୟିକ ଉତ୍ପାଦକ କେତେ? 2। ମାନେ x ର ସହଗ କେତେ ହେଲା? 2 ହେଲା। 3, 3 ର ସହଗ କେତେ? ଯେହେତୁ ଧ୍ରୁବକ, ଏହାକୁ ଆମେ କଣ କହିବା? 3 ର ସହଗ 3 ବୋଲି କହିବା, ନତୁବା x to the power 0 ର ସହଗ 3 ବୋଲି ନେବା। ଠିକ ଅଛି? ଘାତ ଦେଖ, x ର ଘାତ କେତେ? 1। ଏଠି x ର ଘାତ କେତେ? 0। 0 ଓ 1 ମଧ୍ୟରେ ସର୍ବୋଚ୍ଚ କୋଉଟା? 1। ତେଣୁ ଏହାର ଘାତ ହେଲା 1। ଏହାକୁ ଆମେ କଣ କହିବା? ଏକଘାତୀ ପଲିନୋମିଆଲ। ଏଠି ଦେଖ, କେତୋଟି ପଦ ଅଛି? ଦିଟି ପଦ ଅଛି। x square ର ସାଂଖ୍ୟିକ ଉତ୍ପାଦକ କେତେ? 3। ମାନେ x square ର ସହଗ କେତେ ହେଲା? 3। x ର ସହଗ କେତେ ହେଲା? 4। ଘାତ କେତେ ହେଲା? ଏଠି ଦେଖ, 2 ଘାତ, ଏଠି 1 ଘାତ ଅଛି। 2 ଓ 1 ମଧ୍ୟରେ ସର୍ବୋଚ୍ଚ କୋଉଟା? 2। ମାନେ ଘାତ ହେଲା 2। ଏହାକୁ ଆମେ କଣ କହିବା? ଦୁଇ ଘାତି ପଲିନୋମିଆଲ। ଠିକ ହେଲା? ଏଠି ଦେଖ, କେତୋଟି ପଲିନୋମିଆଲ ଅଛି? ତିନିଟି। ପଦ କେତୋଟି ହେଲା? ତିନିଟି। ଏଇ ପଲିନୋମିଆଲରେ ପଦ ସଂଖ୍ୟା କେତେ? 3। x cube ର ସହଗ କେତେ ହେଲା? 5। x square ର ସହଗ କେତେ ହେଲା? 2। x ର ସହଗ କେତେ ହେଲା? 3। ଘାତ ଦେଖ, 3 2 1 ହେଲା। 3 2 1 ମଧ୍ୟରେ ସର୍ବୋଚ୍ଚ କୋଉଟା? 3। ତେଣୁ ଆମେ କଣ କରିବା? ଘାତକୁ ଆମେ 3 ବୋଲି ନେବା। ତାକୁ ଆମେ କଣ କହିବା? ତିନି ଘାତି ପଲିନୋମିଆଲ। ଏଇ ପଲିନୋମିଆଲରେ ଦେଖ, କେତୋଟି ପଦ ଅଛି? ଚାରୋଟି ପଦ ଅଛି। ପଦ ହେଲା 4। x square ର ସାଂଖ୍ୟିକ ଉତ୍ପାଦକ କେତେ? 2। ମାନେ x4 ର ସହଗ କେତେ ହେଲା? 2। x cube ର ସହଗ କେତେ? ଏଠି କେତେ ଅଛି? କିଛି ନାହିଁ, ମାନେ 1 ଅଛି। ମାନେ x cube ର ସହଗ ହେଲା 1। x square ର ସହଗ କେତେ ଅଛି? 3। x ର ସହଗ କେତେ ହେଲା? 2। ଠିକ ହେଲା? ଏଟା ଘାତ ଦେଖ, 4 3 2 1। ସର୍ବୋଚ୍ଚ କୋଉଟା? 4। ମାନେ ଏଇ ପଲିନୋମିଆଲଟା କେତେ ଘାତି ପଲିନୋମିଆଲ? ଚାରି ଘାତି ପଲିନୋମିଆଲ। ଠିକ ହେଲା? ବୁଝିପାରିଲ? ଏହିପରି ଭାବରେ ଆମେ ପଦ, ସହଗ, ଘାତ ବିଷୟରେ ଜାଣିପାରିଲା। ଏବେ ଆମେ ପଲିନୋମିଆଲ ସଦୃଶ ପଦ ବିଷୟରେ ଜାଣିବା। ସଦୃଶ ପଦ। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମୋନୋମିଆଲ ବା ଏକାଧିକ ମୋନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ଆମେ ସଦୃଶ ମୋନୋମିଆଲ ବା ସଦୃଶ ପଦ ବୋଲି କହିବା। ଯଦି ଏକ ଚଳରାଶି ସମାନ, ଚଳରାଶି ସମାନ ହୋଇଥିବା କଥା ଓ ଘାତ ମଧ୍ୟ ସମାନ ହୋଇଥିବା କଥା। ଦେଖ, ମୁଁ କେତୋଟି ମୋନୋମିଆଲ ଲେଖୁଛି।
ମୁଁ କେତୋଟି ମୋନୋମିଆଲ ଲେଖିଛି ଦେଖ, 2x cube, 3x4, 5x3, 2x square, 2x, 5y, 4x, 3x4। ଠିକ ଅଛି। ଏବେ ଆମେ ସଦୃଶ ପଦ ଗୁଡ଼ିକୁ ବାଛିବା। ସଦୃଶ ପଦ ହେଲେ କଣ କହିଛି ମୁଁ? ସମାନ ଚଳ ରାଶି ଥିବ ଓ ଘାତ ମଧ୍ୟ ସମାନ ଥିବ। ଏଠି ଦେଖ, ଘାତ କେତେ ଅଛି? 3 ଅଛି। ଚଳ ରାଶି କେତେ? X। ଆମେ କଣ ସେଇ x ଚଳ ରାଶି ବିଶିଷ୍ଟ ସମାନ ଘାତ, ସେଇ 3 ଘାତ ବିଶିଷ୍ଟ ମୋନୋମିଆଲକୁ ବାହାର କରିବା। ଏଇ ଭିତରୁ ଖୋଜିବା ଆଉ କୋଉଟା 3 ଘାତ ବିଶିଷ୍ଟ ଅଛି। ଦେଖ ପିଲାମାନେ, ଏଇଟା ଅଛି 3 ଘାତ ବିଶିଷ୍ଟ। ଏଇଟା ହେଲା, ଏ ଦିଟା ପଦ ହେଲା କଣ? ସଦୃଶ ପଦ। ଏଠି ଦେଖ, ଘାତ କେତେ ଅଛି? 4 ଅଛି। ଏଠି ମଧ୍ୟ ଘାତ କେତେ ଅଛି? 4 ଅଛି। ଏ ଦୁଇଟା ପଦକୁ ଆମେ କଣ କହିବା? ସଦୃଶ ପଦ ବୋଲି କହିବା। ଏଠି ଦେଖ, 2x square, ଆଉ 2x square ନାହିଁ, ଆମେ ସେଇ 2x square ର ସଦୃଶ ପଦ ଆଉ ନାହିଁ ବୋଲି କହିବା। ଏଠି ଦେଖ, x ର ଦେଖ 2x ଅଛି, 4x ଅଛି ଦେଖ, ଆଉ 5y ବି ମଧ୍ୟ ଅଛି। ଏହାର ବି ଘାତ କଣ ଅଛି? 1 ଅଛି। କିନ୍ତୁ କଣ ହେଲା? ସେଟା ହେଲା x ହେଲା, ଏଟା ହେଲା y ହେଲା, ହେଲା ନା? ବୋଲେ ସେ ଚଳ ରାଶି ସମାନ ନାହିଁ, କିନ୍ତୁ 5, ତେଣୁ ଏହା 5y ଏହା ସଙ୍ଗେ ସଦୃଶ ପଦ ହୋଇପାରିବ ନାହିଁ। କେବଳ 2x ଓ 4x ସଦୃଶ ପଦ ହେବ। ଯଦି ଆମେ ଏମିତି ଥିବ, 2x square 5y square ଥିବ, ତାହେଲେ ଏଠି ଦେଖ ଘାତ ସମାନ ଅଛି, 2 ଅଛି, 2 ଅଛି, କିନ୍ତୁ ଦେଖ ଚଳରାଶି ସମାନ ଅଛି କି ନାଇଁ ନା? ତେଣୁ ଏ ଦୁଇଟାକୁ ସଦୃଶ ପଦ ହେବ ନାହିଁ। ସଦୃଶ ପଦ ହେବା ପାଇଁ ସମାନ ଚଳରାଶି ହେବା କଥା ଓ ଘାତ ମଧ୍ୟ ସମାନ ହେବା ଦରକାର। ଠିକ ଅଛି। ଯେତେବେଳେ ଆମେ ପଲିନୋମିଆଲର ଯୋଗ ବିୟୋଗ ପଢିବା, ସେତେବେଳେ ସଦୃଶ ପଦର ଦରକାର ପଡିବ। ତେଣୁ ସେଥିପାଇଁ ସଦୃଶ ପଦ ଗୁଡ଼ିକୁ ପ୍ରଥମେ ଆମକୁ ଚିହ୍ନଟ କରିବାକୁ ପଡିବ। ଠିକ ଅଛି। ନେକ୍ସଟ ସେସନରେ ଆମେ ପଲିନୋମିଆଲର ଯୋଗ ବିୟୋଗ ବିଷୟରେ ପଢିବା।